ନା ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚଣାଜାଇ ପୋଟଳ ଆଳୁର ଗୋଟେ ଟେଷ୍ଟି ତରକାରୀ ଆଣିଛି। ଆଉ ଏଥିରେ ଯେଉଁ ସିକ୍ରେଟ୍ ମସଲା ମୁଁ ପକାଇଛି ନା ସାଙ୍ଗମାନେ, ଏହାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼େଇଦେବ। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଏହାକୁ ଆପଣ ଭାତ, ରୁଟି, ପରଠା, ପୁରୀ ଏମିତିକି ସବୁ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି ଦୁଇଟି ଆଳୁ ଏବଂ ପୋଟଳ ନେଇଯାଇଛି ଅଧା କିଲୋ। ଏହାକୁ ଗୋଟା ଧୋଇ ଦେଇକି ଆମେ ଡେମ୍ଫ ପଟରୁ ଛୁରୀ ସାହାଯ୍ୟରେ କାଟିକି ଅଳ୍ପ ଅଳ୍ପ ଆମେ ଚୋପା ଚାଞ୍ଛିଦେବା। ଚାଞ୍ଛିକି ଆମେ କ'ଣ କରିବା, ପୋଟଳ ଆଳୁକୁ ଲମ୍ବା ଲମ୍ବା ଭାବରେ କାଟିଦେବା। କାଟି ସାରିଲା ପରେ ଆମେ ଇଣ୍ଡକ୍ସନରେ ପ୍ୟାନ୍ ବସାଇ ଦେଇଛେ। ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଇଛେ ଧନିଆ, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛେ ପାନମଧୁରୀ, ଗୋଟିଏ ଦେଇଦେଇଛି ଗୁଜୁରାତି, ତିନୋଟି ଲବଙ୍ଗ ଏବଂ ଛୋଟ ଛୋଟ ତିନୋଟି ଡାଲଚିନି ଦେଇଦେଇଛି। ଦେଇସାରିଲା ପରେ ଏହାକୁ ଆମେ ଭାଜିଦେବା। ଭାଜି ସାରିଲା ପରେ ଆମେ ଟିକେ ଥଣ୍ଡା ହେଲା ପରେ ଆମେ କ'ଣ କରିବା ନା ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଗ୍ରାଇଣ୍ଡର ଜାର୍ର ମସଲାକୁ ଆମେ କ'ଣ କରିବା, ପୁରା ପ୍ଲେନ୍ କରିବାନି, ଟିକେ ଖଦଡ଼ିଆ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଚଣା ଡାଲିକୁ ମୁଁ 2 ଘଣ୍ଟା ହେଲା ଭିଜି ଦେଇଥିଲି, ଏହା ବହୁତ ଭଲ ଭାବରେ ଭିଜି ଯାଇଛି। ତ ଏହାକୁ ଆମେ ହାତରେ ବି ଦେଖାଉଛି, ଖଣ୍ଡ ହେଇଯାଇଛି। ଏବେ ପ୍ରେସରରେ ଦେଇଦେବା। ଲୁଣ ଆମେ ଦେଇଦେବା ଟେଷ୍ଟ ହିସାବରେ, ପାଣି ଆମେ ଦରକାର ହିସାବରେ ଦେବା। ଦେଇକି ଆମେ ପ୍ରେସର ହୁଇସିଲ୍କୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ପ୍ରେସର ହୁଇସିଲ୍ ଆମର ଆସିସାରିଛି, ଆମେ ବାହାର କରିଦେଇଛେ ଆଉ କରେଇ ବସେଇ ଦେଇଛେ। କରେଇରେ ଦେଇଦେବା 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା ଆଉ ପୋଟଳକୁ ଦେଇଦେବା। ତେଲକୁ ଆପଣ ସୋରିଷ ତେଲରେ ହିଁ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବାସ୍ନା ବି ହେବ। ତ ପୋଟଳକୁ ଏଇଭଳି ଭାବରେ ଉପର ତଳ କରି ଦୁଇଥର ଓଲଟି ସାରିଲା ପରେ ଆମେ କ'ଣ କରିବା, ଲିଡ଼୍ ବନ୍ଦ କରିଦେବା। ତ ଏପଟ ସେପଟ ଭାଜିକି ଆମେ କ'ଣ କରିବା ନା ଏବେ ଆଳୁକୁ ଦେଇଦେବା। ଦେଇସାରିଲା ପରେ ପୁଣି ଆଳୁକୁ ଆମେ ପୋଟଳ ସହିତ ଭଲ ଭାବରେ ଗୋଟେ ମିନିଟ୍ ଭାଜିଦେବା। ଭାଜି ସାରିଲା ପରେ ଏବେ ଆମେ ଲୁଣ ଦେଇଦେବା ଟେଷ୍ଟ ହିସାବରେ, ଆଉ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆଉ ଟିକେ ଲିଡ଼୍ ବନ୍ଦ କରିଦେବା। ଆଉ 1ରୁ 2 ମିନିଟ୍ ହେଲା ପରେ ଆମର ପୋଟଳ ଆଳୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରିକି ଦୁଇଥର କରିସାରିଲା ପରେ ଆମେ ବାଉଲକୁ ବାହାର କରିଦେଇଛେ। ତ ବାହାର କଲା ପରେ ଆମେ ତେଲ ଯେଉଁ ବଳକା ହେଇଛି, ସେଥିରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେଇଦେଇଛେ। ଦେଇକି ଚିନି ମୁଁ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଚିନି ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ତ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଇଛେ ଆଉ ଗୋଟିଏ ତେଜପତ୍ର ଦେଇଦେଇଛି। ତାକୁ ଟିକେ ବହୁତ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଆମେ ପିଆଜ ଦେଇଦେଇଛେ ଦୁଇଟି ଛୋଟ ଛୋଟ କାଟିକି। ତାକୁ ଏବେ ପିଆଜକୁ ଆମେ ଭାଜିବା। ଭାଜି ସାରିଲା ପରେ ଟିକେ କଲର୍ ଚେଞ୍ଜ ହେଲା ପରେ ଆପଣ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ଆପଣ ଛେଚିକି ବି ଦେଇପାରିବେ ଆଉ ପେଷ୍ଟ କରିକି ବି ଦେଇପାରିବେ। ହଁ, ପେଷ୍ଟ କଲାବେଳେ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ିଆ ରଖିବେ। ତ ଆମର ଅଦା ରସୁଣ ବହୁତ ଭଲ ଭାବରେ ତା'ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଟମାଟୋ ଦେଇଦେଇଛି ମୁଁ ତିନୋଟି। ତାପରେ ଲୁଣ ଟିକେ ମୁଁ ଦେଇଦେଇଛି। ଦେଇକି ଲିଡ଼୍ ବନ୍ଦ କରିଦେଇଛି। ତାପରେ ଦେଖନ୍ତୁ, ଆମର ସବୁ ମସଲା ସହିତ ଟମାଟୋ ବି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ସବୁ ମସଲା ଦେଇଦେବା। ତ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି, ଲଙ୍କା ଗୁଣ୍ଡ, ଆଉ ମୁଁ ଦେଇଦେଇଛି ଏଥିରେ ମିଟ୍ ମସଲା ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ଆମେ ଆଉ କିଛି ମସଲା ବ୍ୟବହାର କରିବାନି, ଆମେ ଯେଉଁ ମସଲା କରିଛେ ଆମେ ପରେ ଦେବା। ତ ଚଣା ଡାଲିକୁ ଆମେ ଏବେ ଦେଇଦେବା। ଚଣା ଡାଲି ଦେଖନ୍ତୁ, ଆମର ସିଝି ଯାଇଛି, ମୋ ହାତରେ ଦେଖାଉଛି ଆପଣଙ୍କୁ, ଖଣ୍ଡ ହେଇଯାଉଛି। ତ ଏବେ ଆମେ ଦେଇଦେବା ଚଣା ଡାଲିକୁ। ଦେଇସାରିଲା ପରେ ଭଲ ଭାବରେ ଆମେ ମସଲା ସହିତ ମିକ୍ସ କରିଦେବା। କଲା ପରେ ଆମେ ଯେଉଁ ଚଣା ଡାଲିକୁ ସିଝେଇକି ଯେଉଁ ପାଣି ରଖିଥିଲେ, ତାକୁ ଫିଙ୍ଗିବେନି, ଅଳ୍ପ ଟିକେ ଦେଇଦେବେ। ମସଲା ସହିତ କଷି ହେଇଲା ପରେ ଚଣା ଡାଲିକୁ ଆଉ ଦରକାର ପାଣିକୁ ଆମେ ପରେ ଦେବା। ତ ପୋଟଳ ଆଳୁକୁ ଦେଇଦେବା ଆଉ ବହୁତ ଭଲ ଭାବରେ ଆମେ ଚଣା ଡାଲି, ପୋଟଳ ଆଳୁକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଏଭଳି ମିକ୍ସ କଲା ପରେ 1ରୁ 2 ମିନିଟ୍ ହେଲା ପରେ ଆମେ ଚଣା ଡାଲି ପାଣିଟା ଯେଉଁ ରଖିଥିଲେ, ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ ଲିଡ଼୍ ବନ୍ଦ କରିଦେବା। ତ ଆମର ବନ୍ଦ କରିସାରିଲା ପରେ ଦେଖନ୍ତୁ, ଆମେ ପୁଣି 5ରୁ 10 ମିନିଟ୍ ପରେ ପୁଣି ଆମେ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ପୁରା ବହୁତ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କ'ଣ କରିବା, ଆଉ ଟେଷ୍ଟ ହିସାବରେ ଆଉ ଟିକେ ଲୁଣ ଦେବେ। ହଁ, ଲୁଣ ମୁଁ ଯେଉଁ ମଝିରେ ମଝିରେ କହୁଛି, ଆପଣ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ତ ମସଲା ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଏବେ ଦେଇଦେଇଛି। ମୁଁ 2 ଟେବୁଲ୍ ସ୍ପୁନ୍ ମସଲା ଦେଇଦେଇଛି। ଦେଇସାରିଲା ପରେ ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଆମର ଦେଖନ୍ତୁ, ଆମର କଟି ପୋଟଳ ଆଳୁ ଭଲ ଭାବରେ ସିଝିଯାଇଛି। ଏବେ ଆମେ କସ୍ତୁରୀ ମେଥି ଲାଷ୍ଟରେ ପକାଇଦେବା। ତ ଦେଖନ୍ତୁ, କସ୍ତୁରୀ ମେଥିକୁ ହାତରେ ମୁଁ ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍। ଦେଇକି ଭଲ ଭାବରେ ପକାଇ ସାରିଲା ପରେ ଘାଣ୍ଟି ଦେବା। ତୋର ମୋର ପ୍ରସ୍ତୁତି ହେଇଗଲା ଚଣା ଡାଲି ପୋଟଳ ଆଳୁ ତରକାରୀ। ଏହାକୁ ଆପଣ ରୁଟି, ପରଠା, ପୁରୀ, ଦୋସା, ଇଡ଼ଲି, ଏମିତିକି ଭାତ ସବୁଥିରେ ଖାଇବାକୁ ଭାରି ଭଲ ଲାଗିବ। ଥରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ।